ଲୋକଙ୍କ ମନରେ ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଚାଲିଛି ପୂଜାପାଠ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ମାରଙ୍ଗତାଣ୍ଡି ଗାଁରେ।
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯେଉଁଠି ସମର୍ଥନ କରୁଛନ୍ତି, ଆମକୁ ତ ଶବ ଦେଖିବା ପାଇଁ ବି ଦେଲେ ନାହିଁ, ଘରେ ପଶିବା ପାଇଁ ଦେଲେନି। ଆମେ ବାହାରେ ଅପେକ୍ଷାରେ ଥିଲୁ, ଅପେକ୍ଷା କରିକି ରହିଲୁ। ସେ ଗୁଣି ଆସିଲେ, ତାପରେ ଫୁଙ୍କା ଫୁଙ୍କି କ'ଣ କଲା ପରେ।
ଏଟା ବି ଆମେ ବି ସେମିତି ଗ୍ୟାରେଣ୍ଟି ଆମେ ବି କହିପାରୁନି। ତାପରେ କହିଲା, କାକା ଦେଖ, ତମେ ଟିକେ ଚେଷ୍ଟା କରୁନ୍। ହଁ, ଭାଇଟା ଯେତେବେଳେ ମରିଗଲା କାଲି 9ଟା ବେଳେ, ଆଉ ଯାହା ହଉ ସେଇ ପାଇଁ ଆମେ ବି ଆସିଛେ, ତୁମେ ସେଠି ଇଏ କର। ଆମେ କହୁଛେ ରହ, ଯଦି ମା ମାନଙ୍କର ଯଦି ଦୟା ଥାଏ ତାହେଲେ ବି ଯଦି ବି ମୁଁ କରିପାରିବି ସେଟା ବି ଭଲ।
ସେ ତାକୁ ଗୁଣି ଗାରେଡ଼ି କରିକି ବଞ୍ଚେଇବି ବୋଲି କହୁଥିଲା। ତ ଏହି ସମୟରେ ଆମର ଷ୍ଟାଫ୍ ପହଞ୍ଚିଲେ, ଘଟଣାସ୍ଥଳରେ ବହୁତ ଲୋକ ବି ଥିଲେ। ତ ତାକୁ ଉତ୍ତେଜନା ପ୍ରକାଶ ପାଉଥିଲା, ତେଣୁ ଆମେ ତାକୁ ନେଇ ଆସିଛୁ। ସେ ଏହି ସଂକ୍ରାନ୍ତରେ ଗୋଟେ କେସ୍ ହେବ ଆଉ କାଲି ଆସନ୍ତାକାଲି ଫରୱାର୍ଡ଼ ହେବ।
ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଚାନ୍ଦବାଲି ଥାନା ବଇଞ୍ଜା ଗାଁ ନିକଟରେ ଅସଦାଚରଣ ଅଭିଯୋଗରେ ଜଣେ ଯୁବକଙ୍କୁ ନାବାଳିକାଙ୍କ ପରିବାର ଲୋକେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଅନୁଯାୟୀ ନାବାଳିକା ଜଣକ ଏକ ଅଟୋରେ ଘରକୁ ଫେରୁଥିବା ବେଳେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୁକ୍ତ ଜଣକ ଅଭିଯୋଗକୁ ଖଣ୍ଡନ କରିଛି। ଏନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରି ତଦନ୍ତ କରୁଛି।
ବ୍ୟାଙ୍କ ଛକରୁ ତାଙ୍କ ଘର ପାଖକୁ ଅଟୋରେ ଯାଉଥିଲା ବେଳେ ଏକ ପିଲା ସେ ଅଟୋରେ ତାକୁ ଅସଦାଚରଣ କରିଥିବାରୁ ସେଇ ରିପୋର୍ଟ ଉପରେ ଏକ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 35/2018, ଏବଂ କେସ୍ର ତଦନ୍ତ ଚାଲିଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବର୍ତ୍ତମାହା ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ପଞ୍ଚାୟତର ବୁଡ଼ୁକିମାହାଠାରୁ ପ୍ରହ୍ଲାଦ ସାହିକୁ ସିସି ରୋଡ୍ ସହ ଡ୍ରେନ୍ ନିର୍ମାଣ ପାଇଁ ୱାର୍କ ଅର୍ଡର ଦିଆଯାଇଥିଲା। କିନ୍ତୁ କାର୍ଯ୍ୟ ନେଇଥିବା ଠିକାଦାର କେବଳ ରାସ୍ତା ନିର୍ମାଣ କରିଥିବା ବେଳେ ଡ୍ରେନ୍ ନିର୍ମାଣ କରିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମର ଯେଉଁଟାକି ଆକ୍ସନ୍ ପ୍ଲାନ୍ ଥିଲା ବୁଡ଼ୁକିମା ଠାରୁ ପ୍ରହ୍ଲାଦ ଗଳିସାହି, ସେଇଠି ନାଳ ନିର୍ମାଣ କରିବା ନିମନ୍ତେ ମଧ୍ୟ ସେଇଠି ଆକ୍ସନ୍ ପ୍ଲାନ୍ରେ ଦିଆହେଇଥିଲା। ସେ ନାଳ ନିର୍ମାଣ ନ କରି ଆଉ ସେ ସିସି ରାସ୍ତା କରିକି ଆଉ କହିବାରୁ ନାଇଁ ଏଇଠି ସିସି ରାସ୍ତା କରିପାରିବୁନି ବୋଲି ସେ ବିଲ୍ ଉଠେଇକି ଖାଇଦେଲେ।
ବୁଡ଼ୁକିମା ଠାରୁ ଆଉ ପ୍ରହ୍ଲାଦ ଗଳି ଯେଉଁ ଆସିଥିଲା କଂକ୍ରିଟ ରାସ୍ତା ଏବଂ ଡ୍ରେନ୍ଟା ହେଇପାରିଲା ନାହିଁ। କାହିଁକି ରାସ୍ତା ହେଲା, କଂକ୍ରିଟ ରାସ୍ତା ହେଲା, କିନ୍ତୁ ଡ୍ରେନ୍ ହେଇପାରିଲା ନାହିଁ। ଆମେ କହିଲୁ ତାଙ୍କୁ ଡ୍ରେନ୍ଟା କରିଦିଅନ୍ତୁ ଆଜ୍ଞା ବୋଇଲାକୁ ଜେଇ ମଧ୍ୟ କହିଲେ ନା ଏଇଟା ପଞ୍ଚାୟତ ସ୍ତରରୁ ଆଇବ, ଆମେ କରିପାରିବୁନୁ ବୋଲିକି ଆମକୁ ମଧ୍ୟ କହିଲେ।
ଗୋଟେ ଅଭିଯୋଗ ମୋ ପାଖକୁ ଆସିଛି ଏବଂ ଆସିଲା ପରେ ମୁଁ ତାଙ୍କୁ ଗୋଟେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କନସର୍ନ ଯିଏ ଜିପିଟି ଯିଏ ଅଛନ୍ତି ତାଙ୍କୁ କହିଛି ସେଇଟା କ'ଣ ଦେଖିବେ ଆକ୍ସନ୍ ପ୍ଲାନ୍ ଅନୁସାରେ ହେଇଛି କି ନାହିଁ। ତାପରେ ମୁଁ ନିଜେ ଇନକ୍ୱାରି କରି ଦେଖିବି, ତାପରେ ତାଙ୍କୁ ଆକ୍ସନ୍ ନେବା। ଯଦି ଆକ୍ସନ୍ ପ୍ଲାନ୍ ଅନୁସାରେ କାମ ହେଇନାହିଁ ତାହେଲେ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମାଲକାନଗିରିର ବାଲିମେଳା ଜଳଭଣ୍ଡାର ଏବଂ ଆନ୍ଧ୍ର ପାୱାର ହାଉସ୍ରୁ ପ୍ରତି ସେକେଣ୍ଡରେ 7500 କ୍ୟୁସେକ୍ ଜଳ ଆପତ୍ତିକାଳୀନ ଗେଟ୍ ଦ୍ୱାରା ଜଳ ଛଡ଼ାଯାଉଛି, ଯାହାଫଳରେ ଅଳ୍ପ ଦିନରେ ବାଲିମେଳା ଜଳଭଣ୍ଡାରର ଶୁଖିଯିବ ଏବଂ ବିଚ୍ଛିନ୍ନାଞ୍ଚଳକୁ ବୋଟ୍ ମଟରଲଞ୍ଚ ଯାତାୟାତରେ ବାଧାପ୍ରାପ୍ତ ହେବ ବୋଲି ଅଭିଯୋଗ କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ। ଆପତ୍ତିକାଳୀନ ଗେଟ୍ ତୁରନ୍ତ ମରାମତି ନ ହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ ବୋଲି କୁହାଯାଇଛି। ତେବେ ଏନେଇ ଦିଲ୍ଲୀରୁ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବାଲିମେଳା ଜଳଭଣ୍ଡାର ସଙ୍କଟରେ ଥିବା ସୂଚନା ଦେଇଛନ୍ତି।
ଆସନ୍ତା ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଗୋପାଳପୁର ବନ୍ଦର। ଗୋପାଳପୁରରେ ନିର୍ମାଣାଧୀନ ଓ ଅସ୍ତରଙ୍ଗରେ ପ୍ରସ୍ତାବିତ ବନ୍ଦର ନିର୍ମାଣ ନେଇ ଅଗ୍ରଗତି ନେଇ ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ସଚିବ ଜି ଶ୍ରୀନିବାସ। ସେଭଳି ଅସ୍ତରଙ୍ଗ ବନ୍ଦର ନିର୍ମାଣ ନେଇ ଏବେ କୋର୍ଟରେ ମାମଲା ବିଚାରାଧୀନ ରହିଛି। ମାମଲାର ସମାଧାନ ହେବା ପରେ ଖୁବ୍ ଶୀଘ୍ର ବନ୍ଦର ନିର୍ମାଣ କାମ ଆରମ୍ଭ ହେବ। ସେଭଳି ରାଜ୍ୟର ବନ୍ଦରଗୁଡ଼ିକୁ ଇକୋନୋମିକ୍ କରିଡରରେ ପରିଣତ କରିବା ପାଇଁ ଉଦ୍ୟମ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଗୋପାଳପୁରଟା ନେକ୍ସଟ 1.5 ଭିତରେ, 1.5 ଇୟର ଭିତରେ ସେ fully port complete construction activity କରି କରି ଅପରେସନ୍ କେମିତି ହେବ ତା ଉପରେ ବିଷୟରେ ଚିନ୍ତା ହେଇଥିଲା, ତା ବିଷୟରେ ରିଭ୍ୟୁ ହେଇଥିଲା। ସିମିଲାରଲି ଅସ୍ତରଙ୍ଗ ପୋର୍ଟଟା ବର୍ତ୍ତମାନ ଯେଉଁ ପୋର୍ଟଟା ଆଉ ଇକୋନୋମିକ୍ କରିଡରଟା ଯେତେ ଚଞ୍ଚଳ ସେ ଶୀଘ୍ର କାମ ଆରମ୍ଭ କରିବ, ତା ପାଇଁ କ'ଣ କ'ଣ ଆକ୍ଟିଭିଟିଜ୍ ଦରକାର ଅଛି ସେ ବିଷୟରେ ବି ଆଲୋଚନା।
କଟକ ବିଡ଼ାନାସୀରେ ଥିବା ଗୋଦାବରୀଶ ସନ୍ଥ ସଂସ୍କୃତ ବିଦ୍ୟାଳୟର 31 ଜଣ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ବର୍ଷ ତମାମ ପାଠ ପଢ଼ିବା ସହିତ ଫର୍ମ ପୂରଣ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଇସା ଦେଇଥିଲେ ମଧ୍ୟ ସେମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ ହେବାକୁ ପଡ଼ିଛି। ଆଡମିଟ୍ କାର୍ଡ 22 ତାରିଖ ସୁଦ୍ଧା ମିଳିବ ବୋଲି ସ୍କୁଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ମୋବାଇଲ ସୁଇଚ୍ ଅଫ୍ କରି କୁଆଡ଼େ ଚାଲି ଯାଇଥିଲେ। ସ୍କୁଲର ପ୍ରଧାନଙ୍କ ପ୍ରତିକ୍ରିୟା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ ମଧ୍ୟ କର୍ତ୍ତୃପକ୍ଷ କିନ୍ତୁ ସେ ଅନୁପସ୍ଥିତ ଥିବା ତାଙ୍କ ଘର ଲୋକ କହିଛନ୍ତି।
ଫର୍ମ ଫିଲ୍ଅପ୍ ପାଇଁ କହିଥିଲେ ଫଟୋ 2ଟା, 750 ଆଉ ସାଇନ୍ 2ଟା। କହିଲେ 22 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ନେଇଯିବ। 22 ତାରିଖ ଦିନ ଆସିଲା ବେଳକୁ କହିଲେ ତୁମେ ପରୀକ୍ଷା ଦେବନି। ଆମେ ପଚାରିଲା ବେଳକୁ କହିଲେ ଜାଗା ବାଡ଼ି ପାଇଁ କ'ଣ ହେଉଛି ତ ସେଥିପାଇଁ ଆମେ ଦେଇପାରିବୁନି, ସେ ଦେଇନାହାନ୍ତି ଆମକୁ, ଆମେ ତୁମକୁ ଦେଇପାରିବୁନି।
ଆଚ୍ଛା, ପ୍ରତି ଖବରକୁ ବିଭିନ୍ନ ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ, କୋଏଲ ନଦୀରେ ବ୍ୟାରେଜ ନିର୍ମାଣ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ ପାଇଁ ଓକିଲ ସଂଘ ଦାବି କରିଛି। ପ୍ରତିବାଦରେ ଆଜି ସଂଘ ପକ୍ଷରୁ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେପଟେ ରାଉରକେଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ 6 ଦିନ ଧରି ଚାଲିଥିବା ଆନ୍ଦୋଳନ ଶେଷ ହୋଇଛି। ତେବେ ମାର୍ଚ୍ଚ ମାସ ମଧ୍ୟରେ ଦାବି ପୂରଣ ନହେଲେ ଏପ୍ରିଲ ମାସରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଓକିଲ ସଂଘ କହିଛି।
ଆମେ ରାଉରକେଲା ଓକିଲ ସଂଘ ଆମେ ପୂର୍ବ ନିଷ୍ପତ୍ତି କ୍ରମେ ଆମେ 7 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କରୁଥିଲୁ, ତାପରେ ଆମେ ରାଉରକେଲା ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ ଆଉ 3ଟି ନୂଆ ଦାବିକୁ ଆଜି ନେଇ ଆମେ 1 ଘଣ୍ଟିଆ ରାସ୍ତା ରୋକ ଏଠି ବ୍ରାହ୍ମଣୀ ପୋଲ ପାଖରେ କରୁଛୁ। ଯଦି ଏଇ ଦାବି ଆମର ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯଦି ବ୍ରାହ୍ମଣୀ ସେତୁ ପୋଲ କାମ ଆରମ୍ଭ ନ ହୁଏ, ତାହେଲେ ରାଉରକେଲା ସଂଘ ସମ୍ପୂର୍ଣ୍ଣ ରାଉରକେଲାକୁ ଅଚଳ କରିଦେବ।
ରାଉରକେଲା ଶିଳ୍ପାଞ୍ଚଳରେ ଥିବା ମା ତାରିଣୀ ଟ୍ରାଭେଲ ସେଣ୍ଟରରେ ଭଙ୍ଗାରୁଜା ସହିତ 90,000 ଟଙ୍କା ଲୁଟ୍ ଅଭିଯୋଗ। ସୂଚନା ଅନୁସାରେ ଆଜି ପୂର୍ବାହ୍ନରେ 10ରୁ 15 ଜଣ ଲୋକେ ହାତରେ ବାଡ଼ି ଧରି ଦୋକାନକୁ ଭାଙ୍ଗିଥିଲେ। ପରେ ପରେ କ୍ୟାସ୍ ବକ୍ସରୁ 90,000 ଟଙ୍କା ଲୁଟି ନେଇଥିଲେ। ଘଟଣାର ସିସିଟିଭି ଫୁଟେଜ ହସ୍ତଗତ ହୋଇଥିବା ବେଳେ ଏଥିରେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ସେବେଳେ ଦୋକାନ ମାଲିକଙ୍କ କହିବା କଥା ହେଲା, ଗତକାଲି ରାତିରେ କିଛି ଯୁବକ ଆସି ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଏନେଇ ବ୍ୟବସାୟୀ ଜଣକ ଥାନାରେ ଏତଲା ଦେବା ପରେ ଯୁବକମାନେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଉକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ସେହିପରି ରଘୁନାଥପାଲି ଥାନା ପୋଲିସ 2ଟି ମାମଲା ରୁଜୁ କରି ସିସିଟିଭି ଫୁଟେଜ ଯାଞ୍ଚ କରୁଛି।
ଫୋନ୍ ଆସିଲା କି ତୁମ ଦୋକାନରେ, ମୋ ଭାଣିଜୀ ଫୋନ୍ କଲା କି ଆମ ଦୋକାନରେ ସବୁ ଭାଙ୍ଗିଦେଲେ, ଲ୍ୟାପଟପ୍ ସବୁ ଭାଙ୍ଗିଦେଲେ, ଦୋକାନ ପୁରା କାଚ ଫାଚ ସବୁ ଭାଙ୍ଗି ଦେଇଛନ୍ତି, ଆଉ ମୋ କ୍ୟାସ୍ କାଉଣ୍ଟରରୁ 90,000 ଟଙ୍କା ନେଇଯାଇଛନ୍ତି।
ସେପଟେ ଆସନ୍ତାକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ରେ ମୁହାଁମୁହିଁ ହେବେ ଦୁଇ steel derby team Jamshedpur FC ଏବଂ ବେଙ୍ଗାଲୁରୁ ଏଫ୍ସି। ଆସନ୍ତାକାଲି ରାତି 8ଟା ବେଳେ ଖେଳାଯିବ ଏହି ମ୍ୟାଚ୍। ଜାମଶେଦପୁର ଟିମ୍ ପାଇଁ ଏହି ମ୍ୟାଚ୍ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲରେ ଖେଳିବ ଜାମଶେଦପୁର। ସେପଟେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ବେଙ୍ଗାଲୁରୁ ଏଫ୍ସି ଲିଗ୍ ମ୍ୟାଚ୍ ପରାଜୟର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ସୁନୀଲ ଛେତ୍ରୀ ବେଙ୍ଗାଲୁରୁ ଏଫ୍ସିର ନେତୃତ୍ୱ ନେଉଛନ୍ତି। ସେହିପରି ଜାମଶେଦପୁର ଟିମ୍ରେ ଜଣାଶୁଣା ଭାରତୀୟ ଖେଳାଳି ଅଛନ୍ତି। ମ୍ୟାଚ୍କୁ ନେଇ ପୁରା ପ୍ରସ୍ତୁତ ରହିଛି କଳିଙ୍ଗ ଷ୍ଟାଡିୟମ। ମ୍ୟାଚ୍ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀରେ ଚାଲିଛି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ବାୟୋଅଫ୍। ଉତ୍ସବର ତୃତୀୟ ସନ୍ଧ୍ୟାର ଆକର୍ଷଣ ଥିଲା ଓଡ଼ିଆ ଚଳଚ୍ଚିତ୍ର ଡଗମା। ଆଜିର ସମାଜରେ ମଧ୍ୟ ଗ୍ରାମାଞ୍ଚଳର ଲୋକେ କିଭଳି ଅନ୍ଧବିଶ୍ୱାସର ଶିକାର ହୋଇ ଗୁଣିଗାରେଡ଼ି, ଡାଆଣୀ ଓ ମଣିଷ ଦେହରେ ଠାକୁର ଲାଗିବା ଉପରେ ବିଶ୍ୱାସ କରନ୍ତି, ତାକୁ ନେଇ ଫିଲ୍ମଟି ପର୍ଯ୍ୟବେସିତ। ଏହି ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଅଙ୍କିତ। ଏହା ସହିତ ମହୋତ୍ସବରେ ବିଦେଶୀ ଚଳଚ୍ଚିତ୍ର ଏକ୍ସଟ୍ରା ଅର୍ଡିନାରୀ, ଭୁବନେଶ୍ୱରରୁ ଆନିମେସନ ଚଳଚ୍ଚିତ୍ର ପ୍ରମୁଖ ପ୍ରଦର୍ଶିତ ହୋଇଥିଲା। ମହୋତ୍ସବ ଆସନ୍ତାକାଲି ସରିବ।
ଫିଲ୍ମ ନାଁ ଥିଲା ଡଗମା। ଆକ୍ଚୁଆଲି ଏ ଫିଲ୍ମଟା ମୋ ଗାଁ ଉପରେ, ମାନେ ଗାଁରେ ଯେଉଁ ଆକ୍ଟିଭିଟି ହେଉଛି, ଭଗବାନ ଲାଗିବା ଯେଉଁ ମଣିଷ ଦେହରେ ଲାଗୁଛନ୍ତି। ଫିଲ୍ମ ବନେଇଲା ବେଳେ ମୋତେ ଯାହା ଲାଗିଲା ଲୋକଙ୍କ ଏକ୍ସପ୍ରେସନରୁ ଯେ ମେନଲି ବୋଧେ ଡର, ଆଉ କିଛି ନୁହଁ।
बहुत सारी तरह की मूवियाँ दिखाई जा, लाइक डॉक्यूमेंट्रीज है दिखाए जा रहे हैं जो कि बहुत इंटरेस्टिंग है एंड उन सबको बहुत कुछ सीखने को मिल रहा है। Different kinds of shots we get to learn from it, how to shoot a film.